ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। କ୍ଲୋଜ କଣ୍ଟେଷ୍ଟ ପାଇଁ ଏହି ବିଧାନସଭା ଆସନ ସବୁବେଳେ ଚର୍ଚ୍ଚାରେ। ଏହି ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ସମୟରେ ସର୍ବାଧିକ ଚାରିଥର କଂଗ୍ରେସର ସନ୍ତୋଷ ସିଂ ସାଲୁଜା ବିଜୟୀ ହୋଇ ନିଜ ପତିଆରା ଦେଖାଇଛନ୍ତି। 1995 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ହୋଇ ବିଧାନସଭାକୁ ଯାଇଥିଲେ ସନ୍ତୋଷ ସିଂ ସାଲୁଜା। ଗତ 2019 ନିର୍ବାଚନରେ କଡ଼ା ଟକ୍କରରେ ମାତ୍ର 128 ଖଣ୍ଡ ଭୋଟରେ ବିଜେପି ଦଳଠାରୁ ବିଜୟ ଛଡ଼ାଇ ଆଣିଥିଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଏବଂ ଚାରିଥର ବିଧାୟକ ହୋଇ ବିଧାନସଭାକୁ ଯାଇଥିବା ବେଳେ ବର୍ତ୍ତମାନ ପାଞ୍ଚ ଥର ପାଇଁ ବିଧାନସଭାକୁ ଯିବା ପାଇଁ ଆସନ୍ତା ନିର୍ବାଚନ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଗତ କିଛି ବର୍ଷ ଭିତରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜଣେ ବିକାଶ ହୋଇଛି, କ'ଣ ବିକାଶ ହୋଇଛି ଏବଂ ଆସନ୍ତା ନିର୍ବାଚନରେ କ'ଣ ଆଭିମୁଖ୍ୟ ରହିବ, ସେ ସବୁକୁ ନେଇ ସନ୍ତୋଷ ସିଂ ସାଲୁଜାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ଏବେ ବଢ଼ିବାରେ ଲାଗାନି। ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ପ୍ରଚାରରେ ବାହାରି ସାରିଲେଣି। ଆମେ ଏବେ ଅଛୁ କଣ୍ଟାବାଞ୍ଜି ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜାଙ୍କ ସହ। ତାଙ୍କ ସହିତ ଆଲୋଚନା କରିବା। ନିର୍ବାଚନ ଆସୁଛି, କିଭଳି ତାଙ୍କର ପ୍ରସ୍ତୁତି ରହିଛି। ସାର୍, କ'ଣ କହିବେ, ଏବେ ନିର୍ବାଚନ ପାଖେଇ ଆସୁଛି, କେତେ ପ୍ରସ୍ତୁତି ଆରମ୍ଭ କଲେଣି କଂଗ୍ରେସ ଦଳ ପକ୍ଷରୁ ଆପଣ?
କଂଗ୍ରେସ ଦଳ ତରଫରୁ କଣ୍ଟାବାଞ୍ଜିରେ ପଞ୍ଚାୟତ ପଞ୍ଚାୟତ କର୍ମୀ ସମାବେଶ କରାଯାଉଛି ଏବଂ ଆମର କିଏ ଲୋକମାନେ ଯଦି କିଛି ଆସୁନାହାନ୍ତି, ସେମାନଙ୍କୁ ମିଟିଂରେ ଅଣା ହେଉଛି ଏବଂ ଅନ୍ୟ ଦଳର ଲୋକମାନେ ଯେଉଁମାନେ ଆମର କାର୍ଯ୍ୟରେ ଆମର କଂଗ୍ରେସର ଆଦର୍ଶ, ନୀତି ନିୟମ ଏବଂ ଆମର ଭଲ କାମ ଦେଖି ଜଏନ୍ କରବାକେ ଚାହୁଁଛନ୍ତି, ସେମାନଙ୍କୁ ଜଏନ୍ କରାଯାଉଛି। ଏଇଭଳି ଗୋଟେ ଫାର୍ଷ୍ଟ ଫେଜ୍ରେ ଆମର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏଆଇସିସିର ଯେନ୍ ଗାଇଡ଼ଲାଇନ୍ ଆସିଛି ପ୍ରଗମନ ଜରିଆରେ ଆପ୍ଲାଏ କରବାର୍ ଲାଗି ଏବଂ ସେଥିରେ ମେମ୍ବରସିପ୍ ଡ୍ରାଇଭ୍ କରବାର୍ ଲାଗି, ବୁଥ୍ ଲିଷ୍ଟ ଏବଂ ବୁଥ୍ ଏଜେଣ୍ଟ, ଏସବୁ କାର୍ଯ୍ୟ ଯେନ୍ଟା କଂଗ୍ରେସ ପାର୍ଟି ଦିଲ୍ଲୀରୁ ଅପରେଟ୍ କରୁଛି, ସେସବୁକୁ କରାଯାଉଛି।
ଯଦି ବଲାଙ୍ଗୀର ଜିଲ୍ଲା କଥା କହିବା ସାର୍, ଯେଉଁ ବଲାଙ୍ଗୀର ଜିଲ୍ଲାର 5ଟା ନିର୍ବାଚନ ମଣ୍ଡଳ ଅଛି, ଦୁଇଥିରେ କଂଗ୍ରେସ 2019ରେ ଆସିଥିଲା, 24ରେ ସ୍ଥିତି କ'ଣ ରହିବ? ଜଣେ ବରିଷ୍ଠ ବିଧାୟକ ହିସାବରେ ତଥା କଂଗ୍ରେସ ନେତା ହିସାବରେ କ'ଣ କହିବେ?
2024ରେ ନିଶ୍ଚିତ ଭାବରେ ଆମେ 5ଟାରୁ 5ଟା ଜିତିବାର ଚେଷ୍ଟା କରମୁ ଏବଂ ମୁଁ ଭାବୁଛି ଲୋକମାନେ ଆମକୁ ସମର୍ଥନ କରିବେ ଏବଂ ଲୋକସଭା ବି ଆମେ ଜିତିବାର ଚେଷ୍ଟା କରମୁ। ଏବଂ ମୁଁ ଭାବୁଛି ଲୋକମାନେ ବିଜେଡ଼ି ବିଜେପି ଶାସନରୁ ତ୍ରସ୍ତ ହେଇଛନ୍, ନିଶ୍ଚିତ ଭାବରେ କଂଗ୍ରେସକୁ ଦେବେ। ତା କାରଣ ହେଲା ଏମାନେ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ, ଗୋଟେ ହେଡ଼୍ ଗୋଟେ ଟେଲ୍, ଦୁଇ ଜଣ ମିଶିକରି ଲୋକମାନଙ୍କୁ ବୋକା କରୁଛନ୍। ଏବେ ଦେଖିଲେ କିଛି ଦିନ ତଲେ ରାଜ୍ୟସଭା ଭୋଟ ହେଲା, ତିନିଟାର ମେଜରିଟି ଥିଲେ ବି ବିଧାନସଭାରେ ରାଜ୍ୟସଭା ପାଇଁ ବିଜୁ ଜନତା ଦଳ ଦୁଇଟା ଦେଲେ, ଗୋଟେ ବିଜେପିକୁ ଦେଲେ। ଗତ ଥର ବି ଏମିତି କରିଥିଲେ। ଲୋକସଭା ଏବଂ ରାଜ୍ୟସଭାରେ ଯେତେବେଳେ ବି ତାଙ୍କର ଯେକୌଣସି ବିଲ୍ ପାସ୍ କରିବାକୁ ହେଲେ ସେଥିରେ ବିଜେଡ଼ି ବିଜେପିକୁ ସାହାଯ୍ୟ କରେ।
କିଛି ଦିନ ଆଗରୁ କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଯେଉଁ ବଗମୁଣ୍ଡାକୁ ଏନ୍ଏସିର ଦାବି ଥିଲା, ସେଟା ହେଇପାରିଲା ନାହିଁ ବା ବିଭିନ୍ନ ସମୟରେ ଆପଣ ମଧ୍ୟ ବିଧାନସଭାରେ ଉଠେଇଛନ୍ତି, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଗୋଟେ ଦିନ ରେଖା ଆମେ କଣ୍ଟାବାଞ୍ଜିକୁ ଏନ୍ଏସିରୁ ମ୍ୟୁନିସିପାଲିଟି କରିବାର ଲାଗି ଦାବି କରିଥିଲୁ ଏବଂ ବମୁଣ୍ଡାକୁ ବି ମଧ୍ୟ ଏନ୍ଏସି ପଞ୍ଚାୟତରୁ ଏନ୍ଏସି କରିବାର ଲାଗି ଦାବି କରିଥିଲୁ। କିନ୍ତୁ ରାଜ୍ୟ ସରକାର ମାତ୍ର କଣ୍ଟାବାଞ୍ଜିକୁ ଏନ୍ଏସିରୁ ମ୍ୟୁନିସିପାଲିଟି କଲେ। ଏବଂ ଆର ଗୋଟେ ଦାବି ଆମେ ସବୁବେଳେ କରି ଆସିଥିଲୁ କି କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ। ଆମେ କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ଆମେ ନୂଆ ଜିଲ୍ଲା, ରାଜସ୍ୱ ଜିଲ୍ଲା ଗଠନ କରମୁ ଏବଂ ସେଟା ଲୋକଲୋଚନକେ ଆଣୁଛୁ କି ରାଜ୍ୟ ସରକାର ବଗମୁଣ୍ଡାକେ ବି ଏନ୍ଏସି କଲେ ନାହିଁ, କଣ୍ଟାବାଞ୍ଜିକୁ ଜିଲ୍ଲା କଲେ ନାହିଁ।
ପ୍ରଚାରରେ ଯାଉଛନ୍ତି, କ'ଣ ସବୁ ଲୋକଙ୍କୁ ଜଣାଉଛନ୍ତି, କ'ଣ ସବୁ ଗତ 5 ବର୍ଷ ଭିତରେ କରିଛନ୍ତି ତାହା ଜଣାଉଛନ୍ତି, ସେ ବିଷୟରେ କ'ଣ କହୁଛନ୍ତି ଆପଣ ଯେତେବେଳେ ବି?
ଆମେ ଜନସାଧାରଣଙ୍କୁ ଜଣାଉଛୁ, ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଠ ପଢ଼ିବା ଉନ୍ନତି କରିବାର ଲାଗି ବିଶେଷ କରି ସାତ ସାତଟା କଲେଜ ଖୋଲିଛୁ ଏବଂ ମହିଳାମାନଙ୍କର ପଢ଼େଇ ପାଇଁ ମଧ୍ୟ ଯେମିତିକି କମର୍ସ ଅଛି, ଆମେ କଣ୍ଟାବାଞ୍ଜିରେ ମହିଳା ଦୁଇ ଦୁଇଟା କଲେଜ ଖୋଲିଛୁ। 90% ଜାଗାରେ ଯେନେ ଗମନାଗମନର ରାସ୍ତା ପାଇଁ ଲୋକମାନେ ଡିମାଣ୍ଡ ରଖିଥିଲେ, ଆମେ କରିଛୁ। ଗାଁ ଗାଁରେ ବହୁତ ଜାଗାରେ ପାଣି ବ୍ୟବସ୍ଥା କରିଛୁ ଆର୍ ବିଶେଷ କରି ସବୁ ଗାଁରେ ପ୍ରାୟ ଗୋଟିଏ ପହଁରି ମଣ୍ଡପ କିମ୍ବା ମନ୍ଦିର କାର୍ଯ୍ୟ କରିଛୁ। ଏରିଆରେ ଦୁଇ ଦୁଇଟା ନୂଆ ଏଡ଼ିସନାଲ୍ PSC ଖୋଲିଛୁ। ଏଇଭଳି ସ୍ୱାସ୍ଥ୍ୟ ଦିଗ ହଉ, ଗମନାଗମନ ଦିଗ ହଉ, ଏଜୁକେସନ୍ ହଉ, ସବୁ ସ୍ୱାସ୍ଥ୍ୟ, ଚିକିତ୍ସା, ଏବଂ ଏଜୁକେସନ୍ ସବୁ ଦିଗରେ ଆମେ ଲୋକମାନଙ୍କର କାମ କରିଛୁ। ବଡ଼ କଥା ହେଲା, ଲୋକମାନଙ୍କର ଦୁଃଖ ସୁଖରେ ଯେନ୍ ସମୟରେ ବି ଯେ ଲୋକ ଫୋନ୍ କରିଛି, ତାଙ୍କ ସାହାରେ ଆମେ ନିଶ୍ଚିତ ଭାବରେ ଛିଡ଼ା ହେଇଛୁ ଏବଂ ବିଧାନସଭାରେ ସବୁ ସମୟରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଏବଂ ଓଡ଼ିଶା ଉନ୍ନତି ଲାଗି କାର୍ଯ୍ୟ କରିଛୁ। ଦରକାର ପଡ଼େ ଆମେ ନିଶ୍ଚିତ ଭାବରେ ଯେଉଁ ଅଫିସରମାନେ ଦୁର୍ନୀତି କରୁଛନ୍ତି ବା କାର୍ଯ୍ୟ କରିବାକୁ ଆଗେଇ ଆସୁନାହାନ୍ତି ବା କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଉଚିତ ଶିକ୍ଷା ଦେଇଛୁ।
ନିର୍ବାଚନ ପାଖେ ଆସୁଛି, ଆପଣ କେତେ ଆଶାବାଦୀ ଅଛନ୍ତି ଏ ନିର୍ବାଚନରେ ବିଜୟ ହେଇକି ଲୋକଙ୍କ ପାଖକୁ ଯାଇକି ବିଧାନସଭାର ନିଜର ଅଞ୍ଚଳର ବିକାଶର କଥା ଉଠାଇବେ?
100ରୁ 100 ଭାଗ ଆମେ ଜିତିବା ପାଇଁ ଆମେ ଆଶାବାଦୀ ଏବଂ ଲୋକମାନେ ବି ଆମକୁ ଭୋଟ ଦେବେ ବୋଲି ଆମେ ଆଶା ରଖୁଛୁ। ତାର କାରଣ ହେଲା, ଆମେ ଗରିବ ଲୋକର, ଜନସାଧାରଣଙ୍କ ସବୁବେଳେ ସୁଖ ଦୁଃଖର ସାଥୀ ଏବଂ ଏରିଆର ଉନ୍ନତି ପାଇଁ କେତେବେଳେ ହେଲେ ଆମେ ବିଜେଡ଼ି ବିଜେପି ସାଙ୍ଗେ ସାଲିସ କରିନାହୁଁ। ଅନ୍ୟ ନେତା ଭଳିଆ ଆମେ ନିଶ୍ଚିତ ଭାବରେ କଣ୍ଟାବାଞ୍ଜିର ଉନ୍ନତି ଲାଗି ଏବଂ ଓଡ଼ିଶାର ଉନ୍ନତି ଲାଗି ସବୁବେଳେ ଚେଷ୍ଟା କରିଛୁ ଏବଂ ମରବା ପର୍ଯ୍ୟନ୍ତ ଆମେ ସେ ଚେଷ୍ଟା କରୁଥିବୁ।
ନିଶ୍ଚିତ ଭାବେ ଯାହା ଆମେ କଥା ହେଉଥିଲୁ କି ବିଧାୟକ ସନ୍ତୋଷ ସିଂ ସାଲୁଜା ସହିତ, ଯେ ଗତ 5 ବର୍ଷ ଭିତରେ ସେ ଲୋକଙ୍କର ଯାହା ସୁବିଧା ଅସୁବିଧା, ରାସ୍ତାଘାଟ ସବୁ ଆରମ୍ଭ କରି ମୌଳିକ ସୁବିଧା ସବୁ ଉପରେ ସେ କରିଛନ୍ତି। ଯେଉଁ ନିର୍ବାଚନ ଆସୁଛି ତାହାକୁ ନଜର ରଖିଛନ୍ତି, କିଭଳି ଭାବରେ ସେ ଲୋକଙ୍କ ପାଖକୁ ପହଞ୍ଚିବେ, ଭୋଟ ଭିକ୍ଷା କରିବେ ଓ ଆଶାବାଦୀ ମଧ୍ୟ ଅଛନ୍ତି ନିର୍ବାଚନରେ ବିଜୟ ହେବେ। କଣ୍ଟାବାଞ୍ଜି ଦୀପକ ଯାଦବ, କଳିଙ୍ଗ ଟିଭି।